Hello guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ କ'ଣ ହେବ ନା, ଘରେ ଆଜି ରୋହି ମାଛ ବେସର ହେବ, ପୁରା ଗାଁ ଷ୍ଟାଇଲରେ ଆଉ ପୁରା ଦେଶୀ ମାଛ, ପିଓର ମାଛ ପୁରା ଯେ ପୋଖରୀରୁ ଧରା ହେଇଥିଲା। ମୋର ଗୋଟେ ସାଙ୍ଗ ଘରେ ଆଣିଥିଲେ, ତ ଆମେ ସେଠୁ ମଗେଇଥିଲୁ ଗୋଟେ ପିସ୍, ଗୋଟେ ପିସ୍ ନା ଗୋଟେ ବଡ଼ ମାଛଟା ହେଇଛି। ଆମ ଘରେ ସବୁବେଳେ କଟା ମାଛ ଆସେ, କେବେ ମାଛ ଗୋଟା ଆସିନି। ଆଉ ମୋତେ ମାଛ କାଟି ଆସେନି। ଛୋଟ ମାଛ ମୁଁ କରିପାରେ, କିନ୍ତୁ ବଡ଼ ମାଛ କାଟିପାରେନି। ଆସିଛି ଆଜି, ଦେଖିବା, ମୁଁ କାଟିବାକୁ ଟ୍ରାଏ କରିବି, ନହେବ ଯଦି ବୋଉ ହିଁ କାଟିବ। ତ ମୁଁ ମାଛଟାକୁ ଦେଖାଉଛି। ଏବେ ହେଉଛି ମାଛକୁ ବାହାର କରିବା। ମାଛ ଏବେ ଲୁଚିକି ବଇଛି। ୟା ଭିତରେ ଅଛି ମାଛ। ଏବେ ମାଛଟାକୁ ବାହାର କରିଦେଲି। ମାଛଟା ଏବେ ଟିକେ ଡ୍ୟାନ୍ସ କରୁଛି। ମାଛଟାକୁ ଏବେ କାଟିଦେବା। ବୋଉ, ଗୋଟା ମାଛ ଖାଇଦେବା? ଗୋଟା ମାଛ।
ଗୋଟା ମାଛ କେମିତି ଖାଇବୁ?
ଗୋଟା ପୁରା ତରକାରୀରେ ପକେଇକି ଗୋଟା ମାଛ ଖାଇଦେବା।
କହିଲା ଗୋଟାରେ ଖାଇବି।
ଗୋଟା ମାଛ ଖାଇବା।
ଚୋବଉନୁ ଗୋଟା।
ଗୋଟା ଚୋବେଇ ଦେଇ।
ଚୋବା।
ଓହୋ, ଏ ମାଛଟା କାଟିଆ। ବସିଛନ୍ତି ମିସ୍ ସୋନି। ଦେଖାଯାଉ ମାଛଟା କାଟି ପାରୁଛନ୍ତି ନା ଏଠୁ ଲଜ୍ଜିତ ହେଇକି ଫେରୁଛନ୍ତି। ମୁଁ କେବେ ବି କାଟିନି। ତମ ହାତରେ ଜାଗା ହଉନି। ଏ ବାପାରେ, ମତେ ଲାଗୁଛି କାଲି ସକାଳ ହେଇଯିବ କାଟିଲା ବେଳକୁ। ଏ ପନିକିରେ ଟିକେ ଦାଢ଼ ନାହିଁ। ମୋ ନାକ ଏଇନେ ମୁଁ ଘୋରିବି ଏଥିରେ, ନାକ ବି ମୋର କଟିବ। ମାଛ ସେଥିପାଇଁ ଏତିକି କଟିଲା। ବୋଉଲ, ମୋ ଦ୍ୱାରା ହଉନି, ତୁ କାଟିଦେ।
ଉଠ ଉଠ, ତୁ ତ କାଟି ପାରୁନୁ, ମୁଁ କାଟିବି। ଉଠୁ, ତୋ ହାତରେ ଖଡ଼ା ସିଝିବନି।
କାଟିଥାନ୍ତି। ଖଡ଼ା ସିଝିବନି? ଦେଖିବା, ଖଡ଼ା ଆଇଲୁ, ମୁଁ ସିଝେଇକି ଦେଖେଇଦେବି ଖଡ଼ା ସିଝିବନି କେମିତି ହେଲା। ଖଡ଼ା ସିଝିବନି, ଏଇ ମାଛକୁ ସିଝେଇଦେବି ଏଠି। ରହ, ତୁ କାଟି ସାରିଲେ ମାଛ ସିଝେଇଦେବି। ଖଡ଼ା ସିଝିବନି କହିଲା। ହାରିଗଲି, ମୁଁ ଯାଉଛି ଏବେ ଉଠିକି। ଏ ପନିକିରେ ମାନେ ଦାଢ଼ ନାହିଁ, ମୁଁ କାଟି ଦେଇଥାନ୍ତି। ମୁଁ ମାଛ କାଟୁଥିଲି ପୁରା ଶହେ ଶହେ ପୁରା କିଲୋ ମାଛ କାଟେ ମୁଁ। ଗୋଟେ ଦିନରେ ଶହେ ଶହେ କିଲୋ ମାଛ ମୁଁ କାଟିକି ପୁରା ଗଦାଏ। ଦେଖିଲା ବେଳକୁ ଆଜି କିଛି ନାହିଁ। ଏଇ ପନିକି ସଫା। ମାଛ କଟାରୁ ଲଜ୍ଜିତ ହେଇସାରିଲା ପରେ ମୋ ମୁହଁ ଲୁଚେଇକି ମୁଁ ପଳେଇ ଆସିଲି ଉଠିକି। ଏବେ ବୋଉ କାଟୁଛି, ଦେଖିବା ବୋଉ ଏଇନେ କାଟି ପାରୁଛି କି ନାହିଁ। ଏଇନେ ମୋତେ କହିଲା ତା ହାତରେ ଖଡ଼ା ସିଝିବନି। ମୁଁ ଏଇନେ ମାଛ ସିଝେଇବି, ଖଡ଼ା ଶାଗ ଦିନ ଆଣି ତାକୁ ସିଝେଇକି ତାକୁ ଦେବି, ଦେଖିବା ଖଡ଼ା ସିଝିବନି କେମିତି କହୁଛୁ ମୋତେ, ଠିକ୍ ନା ନାଇଁ? ବୋଉ ବସି ମାଛ କାଟିଲା। ଏଇଠି ବୋଉ ନିଜେ ପାଉଁଶ ଆଣି କାଟିଲା, ମୋତେ କହିଲାନି ଟିକେ ପାଉଁଶ ନେଇକି କାଟେ। ଜାଲ ଅଛି, ପୁରା ପୁରା ଜାଲ ଅଛି। ତୁ କାଇଁ ପାଉଁଶ ଆଣିଲୁ? ହଁ, ତୁ କାଇଁ ପାଉଁଶ ଆଣିଲୁ?
ତତେ କହିଲି ତ ପାଉଁଶନି, ହାତ ଖସିବ ନହେଲେ।
ବାଇ ଦ ୱେ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୁଁ ଆଜି ଚୁଟି ଖୋଲା କରିଛି ଆଉ ଦୁଇଟା କ୍ଲିପ୍ ବି ଲଗେଇଛି। ଆଣିଥିଲି ଦୁଇଟା କ୍ଲିପ୍। କ୍ଲିପ୍ ଦୁଇଟା କେମିତି ଲାଗୁଛି? କ୍ଲିପ୍ ଦୁଇଟା ମୋର କେମିତି ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟ କରିଦେବେ। ଇଏ ସିନି ଆଉ ଇଏ ହେଉଛି ମିନି। ଏନେ ମାଛର ମୁଣ୍ଡକୁ ବଳି ପକା ହବ ଏଇଠି ଆମ ଘରଠି। ଆଗ କାଟି ଛାଡ଼ ନା, ଆଗ ମୁଣ୍ଡ ବଳି ପକା। ବୋଉ, ମୁଣ୍ଡ ବଳି ପକେଇଲୁ। ମୋ କଥା ଶୁଣୁନି, ମୋ କଥାରେ କିଛି ଭ୍ୟାଲୁ ନାହିଁ। ଏବେ ମାଛ ମୁଣ୍ଡ ବଳି ପଡ଼ିବ। ଦେଖି ବୋଉ କେମିତି ବଳ ଲଗାଉଛି। ମୁଣ୍ଡଟା କଟା ହେଇଗଲା। ବୋଉ, ମାଛ କଟା ଶିଖିଛୁ? ହଁ।
ହଁ।
କାଟିଥିଲୁ ଆଗରୁ ନା ଫାର୍ଷ୍ଟ ଟାଇମ୍ କାଟୁଛୁ?
କାଟିଥିଲି ନା।
କୋଉଠି କାଟିଥିଲୁ?
ହୁଁ।
କୋଉଠି କାଟିଥିଲୁ?
ମାଛ ମୁଁ ଏଇଠି କାଟିଥିଲି।
ଏଇଠି?
ମା ଘରେ।
ବାହାଇକି ଆଇଲା ପରେ?
ହୁଁ।
ଶାଶୁଘରେ ବୋହୂଟା ତାହେଲେ କାମ କରୁଥିଲା, ନହେଲେ ସବୁ ବୋହୂ ଠକୁଛନ୍ତି, ଏ କାମ କରୁଥିଲା ତାହେଲେ। ମାଛ ଏଇନେ କଟା ଚାଲିଛି।
ଅଧା କଟା ହେଇଗଲାଣି, ଅଧା ତ ନାହିଁ, ଆଉ ଟିକେ ନାକୁ ଅଛି। ମାଛ କଟା ପିସ୍ ହେଇକି ଥୁଆ ହେଇଗଲା। ମାଛ କଟା ହେଇଗଲା। ଏବେ ମୁଣ୍ଡଟା କିଏ ଖାଇବ? ମୁଣ୍ଡ କିଏ?
ବେସର ହବ।
ବେସର।
ରୋହି ବେସର ପରା।
ରୋହି ବେସର।
ହୁଁ।
ତୁ କରିବୁ? ହୁଁ।
ତୁ କରିବୁ ପରା ବେସର।
ମୁଁ ତ ଶିଖିନି।
ତୁ କହିଲୁ ମୁଁ କରିବି, ତୁ କଙ୍କଡ଼ା ସିଝୁନି, ମାଛ ସିଝେଇ ଦେବୁ କହିଲେ, ଆଉ ଶିଖିନୁ କେମିତି?
ଶିଖିନି କ'ଣ? ମୁଁ ନା ମାଛଟା ସିଝେଇଲି ମାନେ କ'ଣ, ମାଛଟାକୁ ଭାଜି ତେଲରେ ପକେଇଲା ମାନେ ଭାଜିଲା ମାନେ ସିଝିଗଲା। ହଁ, ଠିକ କଥା ନା ନାଇଁ? ମାଛ ତ ସିଝିଲେ ତ ପୁଣି ଖାଉଛନ୍ତି ନା ନାଇଁ? ମାଛ ଭଜାଟା ହେଇଗଲା ମାନେ ମାଛଟା ସିଝିଗଲା। ଆଉ ପୁଣି ମାଛ ସିଝେଇ ପାରୁନି କ'ଣ? ମୋର ବହୁତ ଭିଡ଼ିଓ ଅଛି, ମୁଁ ମାଛ କଙ୍କଡ଼ା ଫଙ୍କଡ଼ା ସବୁ ସିଝେଇ ଦେଇଛି। ଠିକ୍ ଦେଖିକି ଜଲ୍ଦି ଜଲ୍ଦି କୁହନ୍ତୁ, ସିଝେଇଛି ନା ସିଝେଇନି? ଆଜି ଦିନଟା କ'ଣ ହେଉଛି, ରୋଷେଇବାସ ମୁଁ କରିବି। ବୋଉଠୁ ଇନଷ୍ଟ୍ରକ୍ସନ୍ଟା ନେଇଯିବି କେମିତି କ'ଣ ହେବ। ମୁଁ କରିବି, ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍ କରିବି। ତ ଦେଖିବା କ'ଣ ହେଉଛି। ମୋ ହାତ ତିଆରି ଖାଇବାକୁ ଲୋକ ପସନ୍ଦ କରିଛନ୍ତି ନା ମୋତେ ଭାବୁଛନ୍ତି। ମାଛ କଟା ଏବେ ହେଇଗଲା। ମାଛକୁ ମୁଁ ବୋଉକୁ ପାଣି ଦେଇଦେବି। ବୋଉ ଏବେ ମାଛଟାକୁ ଧୋଇଦେବ। ମାଛ ଧୋଇବାକୁ ଏବେ ପାଣି ଦେଇଦେବା। ମାଛ ଏବେ ଧୁଆ ହେଇଗଲା। ମାଛ ସବୁ ହଳଦୀ ଲୁଣ ହରିକା ସବୁ ଗୋଳେଇ ଦେବି। ଧର ଲେମ୍ବୁଟା।
ଦେ।
ଆଉ
ଆଉ ଟିକେ ଦେ, ପକା, ଥାଉ।
ହେଇଯିବ, ଗୋଳା। ମାଛଟା ଏବେ ଲୁଣ ହଳଦୀ ଟିକେ ସବୁ ଗୋଳା ହେଇଗଲା। ମାଛ ମାନେ ଏବେ ମୋ ଅପେକ୍ଷାରେ ରହିଲେ, କେତେବେଳେ ଆସିଲେ ମୁଁ ରାନ୍ଧିବି, ମୋ ଅପେକ୍ଷା କରିଛନ୍ତି। ସେଥିପାଇଁ ଦେଖନ୍ତୁ କେମିତି ଖିଲଖିଲ ହେଇକି ଡେଉଁଛନ୍ତି, ଖିଲଖିଲ ହେଇକି। ଓଃ, ମୋ ଅପେକ୍ଷାରେ ସମସ୍ତେ ଅଛନ୍ତି। ଏବେ ମାଛଟାକୁ ପକେଇଦେବା, ଭାଜିଦେବା। ଅଳ୍ପ ଅଳ୍ପ ଟିକେ ଟିକେ ଭଜା ହେବ, କଡ଼ା ଭଜା ବିଲକୁଲ ବି ହେବନି। ତେଲଟା ବି ତାତିଗଲାଣି। ମାଛ ଏବେ ଭାଜିବା ପାଇଁ ପକେଇ ଦେଇଛି। ମାଛ ହେଲା ଭିତରେ ମୁଁ କ'ଣ କରିବି? କିଛି ନାହିଁ। ମାଛ ଭଜା ହେଇକି ଥୁଆ ହେଇଯାଇଛି। କଞ୍ଚା କଞ୍ଚା ମାଛ ଭଜା ହେଇଛି, ହାଲକା ହାଲକା ରେଡ଼୍ ରେଡ଼୍ ଫ୍ରାଏ ହେଇଛି। ଏବେ ସବୁ ମସଲା ବି ସଜଡ଼ା ହେଇଯାଇଛି, ଏମିତି ସବୁ ଶିଳରେ ବଟା ହେବ। ଏଇଟା ଅଦା, ରସୁଣ, ପିଆଜ। ଏଥିରେ କ'ଣ କ'ଣ ମିଶିଛି?
ଏଥିରେ ସୋରିଷ, ଧନିଆ, ଜିରା, ଟିକେ ପାନମଧୁରୀ, ଡାଲଚିନି, ଶୁଖିଲା ଲଙ୍କା,
ଧଳା ସୋରିଷ। ଆଉ ଏଇଟା ତ ଟମାଟୋ, ଏଇଟା ହେଉଛି କଞ୍ଚା ଲଙ୍କା, ଏଇଟା ଧନିଆ ପତ୍ର। ଆଉ ଏଇଟାକୁ ଦେଖିଲେ ଲୋଭ ଲାଗୁଛି ନା?
ଲଙ୍କା।
ନାଇଁ, ସବୁ ପ୍ରକାର ମସଲା ମିଶିଛି ନା, ଜିରା, ଧନିଆ, ସୋରିଷ, ଧଳା ସୋରିଷ, ଲଙ୍କା, ପାନମଧୁରୀ। ଭଲ ହବ ବୋଧେ, ଜଣା ପଡ଼ୁଛି। ଆଉ ବୋଉ ପିଲାଦିନର ଗାଁ ବେସର ଆଜି ବତେଇବ କରିବା। ବୋଉ କେମିତି ତା ଗାଁରେ କରିକି ଖାଉଥିଲା, ଖାଇ ଖାଇ ମୋଟି ହେଇକି ଆଇଥିଲା। ବହୁତ ମୋଟା ଥିଲୁ?
ନା।
ଆଉ ପତଲା ଥିଲୁ ତ?
ପତଳା।
ତା ବାପା ମା ତାକୁ ଖାଇବା ପିଇବାକୁ ଦଉନଥିଲେ? ଦଉନଥିଲେ ଟି?
ନା।
ଦଉନଥିଲେ?
ନା, ଆମେ ଖାଇବାକୁ ପାଉନଥିଲୁ ତ।
ତମେ ତ ତମ ଗାଡ଼ିଆରୁ ମାଛ ଧରିକି ଖାଇବା ଲୋକ ନା ସେଠି? ଗାଁ ମାନଙ୍କରେ ସତରେ ଗୋଟେ କୋଉଠି ଗାଡ଼ିଆ, କୋଉଠି ପୋଖରୀ, କୋଉଠି କ'ଣ ସବୁ ମାଛ ଧରିବାରେ ପୁରା ପିଲା ଗୁଡ଼ାଙ୍କୁ ବି ମାହିର ଥାନ୍ତି, ଆଉ ବଡ଼ ଲୋକମାନେ ବି ମାଛ ଧରିକି ସାଙ୍ଗେ ସାଙ୍ଗେ ଦେଶୀ ମାଛ, ସେଇଟା କିନ୍ତୁ ଦେହ ପାଇଁ ବହୁତ ହି ଭଲ। ଏଇଟା ତ ହେଉଛି କୋଉଠି କ'ଣ ଚାଷ ହେଉଛି, କେମିତି କ'ଣ ହେଉଛି, ଆଉ ଆମେ ଆଣିବା କଥା, ଖାଇବା କଥା।
ସେଥିପାଇଁ ଆଜି ପୁରା ଦେଶୀ ମାଛଟା ବି ମୁଁ ଆଇଲି। ଆଉ ସେଥିପାଇଁ ଆଗ ବି ଅର୍ଡ଼ର ଦିଆହେଇଥିଲା ଗୋଟେ ହେବ ବୋଲି ରୋହି ମାଛ ବେସର। ବୋଉ କହିଥିଲା ତା ଗାଁ ଷ୍ଟାଇଲରେ ଗୋଟେ ସେ ଆଗରୁ ଏମିତିଆ କରୁଥିଲେ କହିଥିଲା। ମୁଁ ଶୁଣିକି ହେଲା ଭଲ ଲାଗିବ ବୋଧେ ଖାଇବା ଥରେ କରିକି, ତ ସେମିତିଆ କରିବି ବୋଲିକା ମୁଁ ସେଥିପାଇଁ ମଗେଇଥିଲି ବି। ଗୋଟେ ସାଙ୍ଗ ଘରଟି ତାଙ୍କର ଆସିବାର ଥିଲା, ତ ମୁଁ ସେଥିପାଇଁ କହିଥିଲି ଆମ ପାଇଁ ବି ଗୋଟେ ଆଣିବ। ତ ଗୋଟେ ମାଛ ଆସିଥିଲା, ସେଇଟା ଏବେ ହେବ, ତ ଦେଖିବା କ'ଣ ହେଉଛି। ଏବେ ଜିରା ଧନିଆଟା ବି ବଟା ହେଇଯାଇଛି, ଆଉ ଏବେ ପିଆଜ ଅଦା ରସୁଣଟା ବଟା ହେଉଛି। ମୁଁ କ'ଣ କରୁଛି? ମୁଁ ଖାଲି ଦେଖୁଛି। ବୋଉ ତ ପିଲାଦିନେ ଏମିତିଆ ହୁଏ? ପିଲାଦିନେ ତୁ କେତେ ବୟସରୁ ରୋଷେଇ କରିଥିଲୁ କହିଲୁ?
କ'ଣ? ଛୋଟଟେ ରୋଷେଇ କରିଥିଲି।
ଛୋଟଟେ?
15-16 ବର୍ଷର।
15-16 ବର୍ଷ କ'ଣ ଛୋଟ ପିଲା ଦେବେ? ନାଇଁ ନାଇଁ, ସତରେ ମୁଁ ତ ଲେଟ୍ରେ ରୋଷେଇବାସ ଟିକେ ଟିକେ କଲି। ଆଉ ମୁଁ ଆଇଁଷ ଫାଇଁଷ ସବୁ କରିବାରେ ମୋର ଆଗ୍ରହ ବୋଲି ମୁଁ ବସିକି ସବୁ ଜିନିଷ କରେ। ଆଉ ସାଧା ଆଇଟମ୍ ମୋତେ ଟିକେ ଆସେନି ବେଶୀ କିଛି, ମୁଁ ବୋଉଠୁ ସବୁ ଶିଖିବି। ଆଉ ମୁଁ ଏପଟେ ମାଛ ଭାଜି ଦେଇଥିଲି, ଆଉ ବୋଉ ସେପଟେ ଆଳୁ ବି ସିଝେଇ ଦେଇଥିଲା। ଆଳୁ ସିଝା ହେଇଯାଇଛି, ଚୋପା ଛଡ଼ା ହେଇଯିବ ଫାଷ୍ଟ ଆଳୁର। ଆଉ ମାଛ ଗୁଡ଼ାକୁ ମୁଁ ଭାଜି ଦେଇଛି। ଆଳୁଟା ଚୋପା ଛଡ଼ା ହେଇସାରିଲା ପରେ ବୋଉ ହାତରେ ତାକୁ ଟିକେ ଆଳୁ ଗୁଡ଼ାକୁ ଭାଙ୍ଗି ଭାଙ୍ଗି ଦେଲା, ହାଲକେଇକି ହାଲକେଇକି ଭାଙ୍ଗି ଭାଙ୍ଗି ଦେଲା। ଏବେ ମାଛ ଗୁଡ଼ାକ ବି ଛଡ଼ା ହେଇଯିବ। କଣ୍ଟାଟା ଫୋପଡ଼ା ହେଇଯିବ। ପୁରା ଗାଁ ଷ୍ଟାଇଲର ପୁରା ଦେଶୀ ଖାଦ୍ୟ। ଦେଶୀ ଖାଦ୍ୟଟି।
ରୋହି ମାଛ ବେସର।
ସେ ମୁଣ୍ଡଟାକୁ କ'ଣ ହବ?
ମୁଣ୍ଡ ପକେଇଦେବା ତା ଦେହରେ।
ବୋଉ ମୋ ହାତକୁ ସବୁ ଦେଇଦେବ, ମୁଁ ବସିକି କରିବି। ଆମ ଘରେ ଟିକେ ଆଇଁଷ ଫାଇଁଷ ବହୁତ ବାରଣ, ତ ସେଥିପାଇଁ ଜଣେ ଲୋକ, ମୁଁ ଦେଖିଛି ଲୋକମାନଙ୍କ ଘର ଭିତରେ ସବୁ ଗୋଳାଗୋଳି କରିଦେବେ, ସେଇ ହାତରେ ସବୁ ଧରିକି କରିଦେବେ, କିନ୍ତୁ ଆମ ଘରେ ସେମିତିଆ ହୁଏନି। ଆଉ ଜଣେ ରୋଷେଇ କଲେ ଜଣେ ଯୋଗେଇବ। ବୋଉ ରୋଷେଇ କଲାବେଳେ ମୁଁ ଦେବି, ମୁଁ ରୋଷେଇ କଲାବେଳେ ବୋଉ ଦେବ। ଏଇନା ତେଲଟା ଗରମ ହେଇଯାଇଛି, ମୁଁ ଟିକେ ଫୁଟଣ ପକେଇଦେବି, ତେଜପତ୍ର 2ଟା ପକେଇଦେବା। ପକେଇଦେ। ପିଆଜ ଟିକେ,
ପିଆଜ ଅଦା ରସୁଣ ପେଷ୍ଟ।
ପିଆଜ ଅଦା ରସୁଣ ତିନିଟା ଯାକ ତ ମିଶା ହେଇଥିଲା, ସେ ପେଷ୍ଟଟା ପକା ହେଲା। ଏବେ ଅଦା ରସୁଣ ବଟାଟା ହେଇଗଲା। ଅଦା ରସୁଣ ହେରିକା ପିଆଜ ପଡ଼ିକି ଯେଉଁ ହେଇଥିଲା, ଏବେ ସୋରିଷଟା ପକେଇଦେବା। ସୋରିଷ ସେ ଯେଉଁ ଯାହା ସବୁ ମିଶିକି ବଟା ହେଇଥିଲା, ସେଇ ପେଷ୍ଟଟା ଏଇଠି ଥିଲା, ସେଇଟା ବି ପକେଇଦେବା ଏଇନା। ଅଳ୍ପ ଟିକେ ପାଣି ଦିଆହେଲା, ମସଲାଟା ଲାଗିଯିବ ନହେଲେ। ଏବେ ମସଲାଟା ଟିକେ ଟିକେ ଫୁଟିଗଲାଣି, ଏବେ ଟମାଟୋଟା ପକେଇଦେବା। ଫେର ମସଲା ଟିକେ, ହଳଦୀ ଟିକେ, ଲଙ୍କା ହେରିକା ସବୁ ବଟା ହେଇଥିଲା, ସେଥିପାଇଁ ଆଉ କିଛି ପକେଇଲିନି, ଖାଲି ହଳଦୀ ଟିକେ ପକେଇଦେବା। ଏବେ ମସଲାଟା ହେଇଯାଇଛି ଭଲସେ ପୁରା। ଏବେ ସିଝା ଆଳୁଟା ଯେଉଁ ଥିଲା ସେଇଟା ପକେଇଦେବା। ଆଳୁଟାକୁ ଭଲସେ ମିଶେଇଦେବା। ଆଳୁଟା ତ ଆଗରୁ ସିଝିକି ଥିଲା, ତ ସେଥିପାଇଁ ଖାଲି 2 ମିନିଟ୍ ଟିକେ ଖାଲି କଷା ହେଇଗଲା, ବେଶୀ କଷା ହେଇନି। ଏବେ ପାଣିଟା ଯୋଗାଡ଼ି ଦେବା। ଆଉ ଅଳ୍ପ ଟିକେ ପାଣି ଦେଇଦେବି, ଏଇଟା ତ ଶୁଖିଲା ଶୁଖିଲା ହେବ, ସେଥିପାଇଁ ଅଳ୍ପ ଆଉ ଟିକେ ପାଣି ଦେଇଦେବା। ମାଛଟା ପଡ଼ିବ। ବୋଉ ଖାଇବ ବୋଲି ଅନେଇଛି, ଖାଇବ ବୋଲି ଅନେଇନି। ବଢ଼ିଆ ମାରିକେ ଫୁଟିଗଲାଣି। ଏବେ ମାଛଟା ପକେଇଦେବା। ମାଛଟା ସବୁ ଛଡ଼ା ହେଇକି ଥୁଆ ହେଇଥିଲା।
ଲୁଣଟା ପକାଇଦେବା। କଞ୍ଚା ଲଙ୍କା ଦୁଇଟା ପକାଇଦେବା, ବାସ୍ନା ହେବ। ଏବେ ମାଛ ପଡ଼ିକି ଫୁଟିଗଲାଣି, ପାଣିଟା ବି କମିଗଲାଣି, ଟିକେ ଲସଲସିଆ ରହିବ ବୋଉ କହିଲା, ତ ସେଥିପାଇଁ କସ୍ତୁରୀ ମେଥି ପକାଇଦେବା, ଧନିଆ ପତ୍ର ପକାଇଦେବା, ଆଉ ଟିକେ ଖାଲି ଫୁଟିଯାଉ, କାଢ଼ିଦେବା। ଗାଁ ଷ୍ଟାଇଲର ମାଛ ବେସର ଏବେ ରେଡ଼ି ହେଇଯାଇଛି। ବୋଉ ଟିକେ ତାକୁ ସଜେଇବା ପାଇଁ ଗୋଟେ ପୋଦିନା ପତ୍ର କାଟିକି ଆଣିକି ରଖିଦେଇଛି ତା ଉପରେ। ମାଛ ବେସରଟା ଏବେ ହେଇଯାଇଛି। ଦେଖା ତ ଯାଉଛି ଭଲ, ହେଲେ ଟେଷ୍ଟ କଲା ପରେ ଜଣାପଡ଼ିବ ଟେଷ୍ଟଟା କ'ଣ ହେଇଛି। ସେଇଟା ବୋଉ ଏଇନେ ଭାତ ବାଢ଼ି ସାରିଲା ପରେ ମୁଁ ଟେଷ୍ଟ କରିବି, ତାପରେ କହିବି କ'ଣ ହେଇଛି। ତରକାରୀଟା ସୁନ୍ଦର ଦେଖାଯିବା ପାଇଁ ବୋଉ ଆଣିକି ତରକାରୀ ଭିତରେ ପୋଦିନା ପତ୍ର ଖୋସି ଦେଇଛି। ଏଇଠି ଠିଆ ହେଇକି ଦେଖୁଛି କ'ଣ ହେଇଛି। ଏବେ ମୁଁ ଖାଇବି। ଖାଇବା ବି ବଢ଼ିଆ ହେଇଯାଇଛି ମୋର। କାକୁଡ଼ି, ଲଙ୍କା, ପିଆଜ, ପାମ୍ପଡ଼ ଦୁଇଟା, ଆଉ ମାଛ ବେସର, ଆଉ ଭାତ, ଡାଲି। ନାଇଁ ନାଇଁ, ମିଛ, ଡାଲି ନୁହଁ, ଏଇଟା ହେଉଛି ବେସର ତରକାରୀରେ ଟିକେ ଝୋଳ ପକେଇ ଦେଇଛି। ଏବେ ମୁଁ ଖାଇବାକୁ ବସିଗଲି। ଦେଖିବା ବୋଉ ଘର ଗାଁରେ ଯେଉଁ ଗୁଲି ତରକାରୀ ହେଉଥିଲା ନା ଭଲ ତରକାରୀ ହେଉଥିଲା, ଠିକ୍ ତରକାରୀ ହେଇଛି ନା ଭୁଲ ତରକାରୀ ହେଇଛି, ଏଇଟା ଟେଷ୍ଟ କରିବା। ମାଛ ଟିକେ ଖାଇଦେବା। ମାଛଟା ପୁରା ମିଠା ଅଛି। ବେସରଟା ବି ଭଲ ହେଇଛି, ଖାଲି ଟିକେ ଲାଗୁ ଅଲଗା ଲାଗୁଛି। ନହେଲେ ପୁରା ଟେଷ୍ଟ ହେଇଛି, ରାଗ ଫାଗ ସବୁ ଠିକ୍ ଅଛି, ଖାଲି ଟିକେ ମୋତେ ଅଲଗା ଲାଗୁଛି, ସେମାନଙ୍କୁ ଠିକ୍ ଲାଗିବ, ମାନେ କମ୍ ଲୁଣ ଖାଆନ୍ତି। ମୁଁ ଟିକେ ଲୁଣ ପକେଇଦେବି। ପୁରା ଗରମ ଅଛି, ତାତି ଯାଉଛି ହାତ। ବଢ଼ିଆ ଲାଗୁଛି। ବଢ଼ିଆ ହେଇଯିବ ବୋଉ, ତୁମ ଗାଁ ତରକାରୀ ତାହେଲେ ଭଲ ତରକାରୀ। ମାଛଟା ବି ମିଠା ଅଛି, ତରକାରୀରେ ପଡ଼ିଗଲା ପୁରା ଜମି ଯାଉଛି, ପୁରା A1। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଛି ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣାଇବେ। ମୋ ବୋଉ ଘର ଗାଁର ଛୋଟବେଳର ଗାଁରେ ଏମିତି ହିଁ କରନ୍ତି ମାଛ ବେସର, ଆଉ ସେଇଟା ଆଜି ବୋଉ କହିଲା କରିଲୁ। ଆମ ଘରେ ପ୍ରାୟ ଟାଇମ୍ ମାଛ ସୋରିଷ ବେସର ହୁଏ, ବାବାଙ୍କୁ ଭଲ ଲାଗେ, ଖାଲି ଯେଉଁ ବଡ଼ ବଡ଼ ମାଛ ପଡ଼ି। ମୁଁ ଆ ପୂର୍ବରୁ ବି କରିଥିଲି ବହୁତ ମାଛ ବେସର, ମରୁଆ ମାଛ ବେସର ଗୋଟେ କରିଥିଲି, ଆଉ ଯେଉଁଟାକି ମୋ ଭିଡ଼ିଓ ମୋ ଚ୍ୟାନେଲର ସବୁଠାରୁ ଫାଷ୍ଟ ଭଲ ଭ୍ୟୁ ଯାଇଥିଲା, ଆଉ ବହୁତ ତୁମେ ଖୁସି ଥିଲି ସେଇ ଭିଡ଼ିଓ ଦେଖିକି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି ଆଜିର, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଯେଉଁ ବେଲ୍ ଘଣ୍ଟି ଅଛି ସେଇଟା ବଜାଇବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଟିକେ ସେୟାର ବି କରନ୍ତୁ। ଆଉ ବହୁତ ଶୀଘ୍ର ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି, ତ ଆପଣମାନେ ମୋର ସେମିତି ୱେଟ୍ କରିକି ଥାଆନ୍ତୁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରୁଛି, ରହୁଛି, ବାଏ।